ସୋସିଆଲ ମିଡିଆରେ ଭାଇରାଲ ହେଲା ସାରା ତେନ୍ଦୁଲକର ଓ ଶୁବମାନ ଗିଲଙ୍କ ବିବାହ ଭିଡିଓ। ୟୁଏଇ କ୍ରିକେଟର ଚିରାଗ ସୌରୀଙ୍କ ଏକ ସାକ୍ଷାତକାର ପରେ ଏହି ଭିଡିଓ ଭାଇରାଲ ହେଉଛି। ତେବେ ଏହି ଭିଡିଓ କେବେ ଆସିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ କିମ୍ବା 2 ଦିନ ଧରି ଇନଷ୍ଟାଗ୍ରାମର ଏହି ଭିଡିଓ ବିଷୟରେ ଅନେକ ଚର୍ଚ୍ଚା ହେଉଛି। ଏହି ଭିଡିଓରେ ଚିରାଗ ସୌରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଶୁବମାନ ଗିଲ୍ ଓ ସାରା ତେନ୍ଦୁଲକରଙ୍କ ମଧ୍ୟରେ ରିଲେସନସିପ୍ ଅଛି। କେବଳ ଏତିକି ନୁହେଁ, ଉଭୟ ବିବାହ କରିବେ ବୋଲି ମଧ୍ୟ ଚିରାଗ କହିଛନ୍ତି। ତେବେ ଏମିତି ବି ସାରା ଓ ଶୁବମାନ ସୋସିଆଲ ମିଡିଆରେ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ଏପରିକି 2023 ବିଶ୍ୱକପ୍ ସମୟରେ ମଧ୍ୟ ଯେତେବେଳେ ପୁଣେରେ ବାଂଲାଦେଶ ଓ ମୁମ୍ବାଇରେ ଭାରତ ବିପକ୍ଷରେ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ହୋଇଥିଲା, ସେତେବେଳେ ଶୁବମାନଙ୍କ ସଟ୍ ଉପରେ ସାରାଙ୍କ ପ୍ରତିକ୍ରିୟା ଭଳି ଅନେକ ଘଟଣା ସାମ୍ନାକୁ ଆସିଥିଲା। ମାତ୍ର ବର୍ତ୍ତମାନ ସମୟରେ ୟୁଏଇର ଜଣେ କ୍ରିକେଟର ଏକ ସାକ୍ଷାତକାରରେ ସେମାନଙ୍କ ବିବାହ ବିଷୟରେ କଥାବାର୍ତ୍ତା କରି ଆଲୋଡ଼ନ ସୃଷ୍ଟି କରିଛନ୍ତି। ତେବେ ଉଭୟ ଶୁବମାନ ଗିଲ୍ ଓ ସାରା ତେନ୍ଦୁଲକରଙ୍କ ପକ୍ଷରୁ ଏହିପରି କିଛି କୁହାଯାଇ ନାହିଁ। ଏପରିକି ଉଭୟ ନିଜର ରିଲେସନସିପ୍ ବିଷୟରେ ସ୍ପଷ୍ଟ ଭାବରେ କେବେ କହିନାହାନ୍ତି। ତେବେ କିଛି ଦିନ ପୂର୍ବରୁ ଶୁବମାନ ଗିଲ୍ ଓ ସାରା ତେନ୍ଦୁଲକରଙ୍କ ଉପରେ ସାରା ଅଲି ଖାନ ଏକ ବୟାନ ଦେଇଥିଲେ। ବର୍ତ୍ତମାନ ଶୁବମାନ ଓ ସାରା ତେନ୍ଦୁଲକରଙ୍କ ବିବାହକୁ ନେଇ ୟୁଏଇ କ୍ରିକେଟର ଚିରାଗ ସୌରୀଙ୍କ ଇଣ୍ଟରଭ୍ୟୁ ସାମ୍ନାକୁ ଆସିଛି।